ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ତ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଗଣ୍ଡଭୈରବ ପ୍ରମୋସନରେ ସବୁ ମିଡ଼ିଆ ଭାଇମାନଙ୍କର ବହୁତ ବହୁତ ବଡ଼ ଭୂମିକା ଅଛି। Thank you very much ଆମର ସିନେମାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ମୁଁ ବହୁତ ଖୁସି ଅଛି, ଆପଣମାନଙ୍କ ସାମ୍ନାରେ କହିପାରିବିନି ମୋର ଫିଲିଙ୍ଗସ୍, ମୁଁ କ'ଣ ଫିଲ୍ କରୁଛି ବର୍ତ୍ତମାନ, କାହିଁକିନା 2 ବର୍ଷର ପରିଶ୍ରମର ବର୍ତ୍ତମାନ ଅନ୍ତ ଘଟିଛି। ଆଶା କରୁଛି ଦର୍ଶକମାନେ ସମସ୍ତେ ଆଶୀର୍ବାଦ କରିବେ।
ଭାଇ, ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଫାଇନାଲି ତ ଆଜି ପେଡ୍ ଅଫ୍ ଦେଇଛି। ଅନେକ ଲୋକଙ୍କ ଅଜସ୍ର ଭଲ ପାଇବା ମିଳୁଛି। ପବିତ୍ର ଦିନରେ ଗୋଟେ ସୁନ୍ଦର ଫିଲ୍ମ, ଗୋଟେ ବୋଝିଆର ମାନେ ଖାଲି ଫିଲ୍ମ ମନୋରଞ୍ଜନ।
ସାରା ଓଡ଼ିଶାରୁ ବହୁତ ସାରା ଶୁଭ ବାର୍ତ୍ତା ଆମ ପାଖରେ ପହଞ୍ଚିଲାଣି। ଦର୍ଶକମାନେ ସିନେମାକୁ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ଦର୍ଶକମାନଙ୍କୁ କହି ରଖିବେ, ଯେଉଁମାନେ ଏପର୍ଯ୍ୟନ୍ତ ସିନେମାକୁ ଦେଖିନାହାନ୍ତି, ପ୍ଲିଜ୍ ଆପଣମାନେ ସମସ୍ତେ ଯାଇକି ସିନେମାକୁ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ସେ ଭାବିଥିଲେ ଶିବାନୀଙ୍କ ସହିତ ପ୍ରଥମ କେମିଷ୍ଟ୍ରି, ଯାହାକୁ ଛୋଟବେଳେ ଆପଣ ପହିଲି ରଜରେ କହିଥାଉ, ତୁ ବଡ଼ ହେଲେ ମୋ ହିରୋଇନ ହବୁ।
ଆଜ୍ଞା।
ତା ସହିତ ସିନେମାଟା ଏତେ ସଫଳତାର ଶିଖର ଛୁଇଁବ ଭାବିଥିଲେ?
ନାଇଁ, ମୁଁ କେବେ ଭାବିନଥିଲି, କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ଶିବାନୀଙ୍କର ମୋର ଏଇଟା ପ୍ରଥମ ସିନେମା। ଆଶା କରୁଛି ସଫଳତା ପରେ ଆଗକୁ ଆହୁରି ସିନେମା କାମ କରିବାକୁ ସୁଯୋଗ ମିଳିବ।
ଆଜି ହଉଛି ପବିତ୍ର ଘୋଷଯାତ୍ରା। ଘୋଷଯାତ୍ରା ଯେମିତି ଗହଳି, ଆଜି ଆପଣ ଗଣ୍ଡଭୈରବ ସେମିତି ଗହଳି।
ସେଇଟା ମୁଁ ବିଲିଭ୍ କରିପାରିଲିନି ଯେତେବେଳେ ଆସିକି ପହଞ୍ଚିଲୁ। ମତେ ବି ଲାଗିଲା ଗୋଟେ ଏଠି ବି ରଥଯାତ୍ରା ଚାଲିଛି। ମୁଁ ଏଇ ଗୋଟେ କଥା କହିକି ରଖିବି ଯେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ପ୍ରଭୁ ବି ଚାହିଁଛନ୍ତି, ଏଇ ଆଶୀର୍ବାଦ ପାଇଁ ହିଁ ଆମେ ରିଲିଜ କରିପାରିଲୁ ଗଣ୍ଡଭୈରବ ଆମର ରଥଯାତ୍ରାରେ।
ରଥଯାତ୍ରା ଦେଖିବାକୁ ନ ଯାଇକି ଗଣ୍ଡଭୈରବ ଦେଖିବାକୁ ଆସୁଛନ୍ତି?
ନାଇଁ, ରଥଯାତ୍ରାକୁ ଦେଖି ସାରିଲା ପରେ ଗଣ୍ଡଭୈରବ ଦେଖିବାକୁ ଆସିଛନ୍ତି।
ଅନେକ ସମୟ ଧରି ଆସୁଛନ୍ତି, ଦର୍ଶକ କହୁଛନ୍ତି କେବେ ଗଣ୍ଡ ଭୈରବ ଆମେ ଦେଖିବୁ ହଲରେ।
ତ ଫାଇନାଲି ଆସିଗଲା। ପ୍ରଭୁଙ୍କର ବହୁତ ଆଶୀର୍ବାଦ ଅଛି। ଆପଣମାନେ ସମସ୍ତେ ମିଡ଼ିଆ ଭାଇମାନେ ଦେଖିପାରୁଥିବେ କୋଉ କେତେ ମାତ୍ରାରେ ଦର୍ଶକମାନେ ଆସିଛନ୍ତି ପ୍ରିମିୟରରେ। ମୁଁ ବହୁତ ଖୁସି ଅଛି।
ତାପରେ କଣ ବାର୍ତ୍ତାଳାପ, ସିନେମାଟା କେମିତି ବାର୍ତ୍ତାଳାପ, ଲୋକ ଯଦି ଭଲ ହବ?
ମତେ ଆଶା କରୁଛି ଏ ସିନେମା ବହୁତ ଭଲ ଚାଲିବ, ମାଉଥ ପବ୍ଲିସିଟି ଆହୁରି ଅଧିକ ଧରିବ, କାରଣ କାହାଣୀ ଯାହା ଅଛି, ମୁଁ ଯାହା ଦର୍ଶକମାନଙ୍କୁ ବୁଝିବାକୁ ପାଇଲି ଯେ ଦର୍ଶକମାନଙ୍କୁ ସିନେମା ବହୁତ ପସନ୍ଦ ଆସିଛି। ତେଣୁ ମୁଁ ଚାହିଁବି ଏ ସିନେମାକୁ ସମସ୍ତେ ଦେଖନ୍ତୁ।
ଭାଇ, ଆଉ ଥରେ କହିବେ, କେତେ କେଜି ଓଜନ ବଢେଇଥିଲେ ଏ ଫିଲ୍ମ ପାଇଁ, କେତେ କେଜି କମେଇଲେ?
ଆଉ ଥରେ କହିଦଉଛି, ଏ ସିନେମା ପାଇଁ ମୁଁ 70 କେଜିରୁ 90 କେଜି ହେଇଥିଲି। ପୁଣି 15 ଦିନର ସୁଟିଂ ସରିଲା, ପୁଣି 3 ମାସର ବ୍ରେକ୍ ନିଆଯାଇଥିଲା, ପୁଣି 90 କେଜିରୁ ପୁଣି ହେଲି ମୁଁ 69 କେଜି।
ଓଜନ ବଢିବା ସହଜ ନା କମେଇବା ସହଜ, କଷ୍ଟ ଥିଲା?
ଦେଖନ୍ତୁ, ଏ ଦିଟାଙ୍କ ଜିନିଷ କଷ୍ଟ କାମ, କିନ୍ତୁ ମୋ ପାଇଁ କମେଇବାଟା ସହଜ ଥିଲା।
କମେଇବା ପ୍ରୋସେସଟା କଣ?
କମେଇବା ପ୍ରୋସେସ କିଛି ନାହିଁ, ଆପଣଙ୍କୁ ଲାଇଫଷ୍ଟାଇଲରେ ରହିବାକୁ ପଡ଼ିବ, ଆଉ ଆପଣଙ୍କୁ ରେଷ୍ଟ୍ରିକ୍ସନ ଖାଇବାରେ ରହିବାକୁ ପଡ଼ିବ, କାରଣ ଆପଣଙ୍କୁ ବହୁତ ସାରା ଏକ୍ସରସାଇଜ କରିବାକୁ ପଡ଼ିବ। ଧନ୍ୟବାଦ, thank you, thank you, thank you.